ଜଗନ୍ନାଥ। ଦେଖନ୍ତୁ, ଏଇ ଫୁଲଟି ହେଉଛି କାଶତଣ୍ଡି ଫୁଲ। ଭାଦ୍ରବ ମାସର ଶେଷରେ, ଆଶ୍ୱିନ ମାସର ଆରମ୍ଭରେ ଏହି ଫୁଲଟି ସବୁଆଡ଼େ ଫୁଟିଥାଏ। ବିଶେଷ କରି ନଈ ପଠା, ବିଲ ଗହୀର ମଝି ଯେଉଁଠାରେ କାଶତଣ୍ଡି ଗଛ ଥାଏ, ସେଠାରେ ଏହି ଫୁଲଟି ଫୁଟିଥାଏ। ଏହାକୁ ମଧ୍ୟ ଆମେ ଖରି ଫୁଲ ବୋଲିକିରି ମଧ୍ୟ କହିଥାଉ। ଏହି ଫୁଲର ଗୋଟିଏ ଇତିହାସ ରହିଛି। ସବୁରି ପଛରେ କିଛି ନା କିଛି କିମ୍ବଦନ୍ତୀ ଏବଂ କିଛି ନା କିଛି ଇତିହାସ ରହିଥାଏ। ସେହିପରି ଏଇ କାଶତଣ୍ଡି ଫୁଲ ବା ଖରି ଫୁଲର ଗୋଟିଏ ସୁନ୍ଦର ଇତିହାସ ରହିଛି। ବର୍ଣ୍ଣନା ଅଛି ଯେ ଏଇ ଯେଉଁ କାଶତଣ୍ଡି ଫୁଲଟି ଆପଣମାନେ ଦେଖୁଛନ୍ତି, ଏକଦା ଗୋଟିଏ ସମୟରେ ଏଇ କାଶତଣ୍ଡିଟି ଗୋଟିଏ ସୁନ୍ଦର ଝିଅ ଥିଲା, ଗୋଟିଏ ଗରିବ ଏବଂ ଅଛୁଆଁ ଜାତିର ଝିଅ। ସେଇ ଝିଅଟି ସବୁବେଳେ ନଈକୁ ପାଣି ଆଣିବାକୁ ଯାଉଥିଲା। ପାଣି ଆଣିବାକୁ ଯିବା ସମୟରେ ଗୋଟିଏ ଦିନ ରାଜ୍ୟର ରାଜକୁମାରଙ୍କ ନଜରରେ ସେ ପଡ଼ିଗଲା। ତାର ରୂପରେ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ରାଜକୁମାର ତାକୁ ନିଜର ମନ ଦେଇ ବସିଲେ। ରାଜକୁମାର ତାକୁ ନିଜର ରାଣୀ କରିବାକୁ ଚାହିଁଲେ, କିନ୍ତୁ ଝିଅଟି ପ୍ରତିବାଦ କରିଥିଲା, ବୁଝାଇବାକୁ ଚେଷ୍ଟା କରିଥିଲା ସେ ହେଉଛି ଗୋଟେ ଅଛୁଆଁ ଏବଂ ଛୋଟ ଜାତିର ଝିଅ, ତାକୁ ରାଜ୍ୟର ରାଣୀ କରିବାକୁ କେହି ମଧ୍ୟ ସମ୍ମତ ହେବେ ନାହିଁ। ମାତ୍ର ରାଜକୁମାର ବୁଝାଇଥିଲେ ନାଇଁ, ସେ ସମସ୍ତଙ୍କୁ ରାଜି କରାଇବେ। ଏହାରି ମଧ୍ୟରେ ଏଇ କଥାଟି ଯାଇ ପଡ଼ିଥିଲା ରାଜାଙ୍କ କାନରେ। ରାଜାଙ୍କୁ ତାଙ୍କର ବ୍ୟକ୍ତିଗତ ଗୁପ୍ତଚର ଏହି ଖବର ଦେଇଥିଲା। ପ୍ରତିଦିନ ରାଜକୁମାର କାଶତଣ୍ଡିଙ୍କୁ ଦେଖା କରିବାକୁ ପହଞ୍ଚି ଯାଉଥିଲେ ନଈ କୂଳରେ। ଏହି ଖବର ରାଜା ଜାଣିଲେ। ରାଜା ଏହି ଖବର ଜାଣିବା ପରେ ଘାତକକୁ ଡାକି ଆଦେଶ ଦେଇଥିଲେ କାଶତଣ୍ଡିଙ୍କୁ ହତ୍ୟା କରିବା ପାଇଁ। କିନ୍ତୁ ରାଜକୁମାର ଏହା ଜାଣିନଥିଲେ। ଗୋଟିଏ ଥର ରାଜକୁମାର ନଦୀ କୂଳରେ ପହଞ୍ଚିବା ସମୟରେ ଘାତକ ଏବଂ ରାଜାଙ୍କ ଲୋକ ପହଞ୍ଚି ଯାଇଥିଲେ ଏବଂ ସେମାନେ ସମସ୍ତେ ରାଜକୁମାରଙ୍କ ସାମ୍ନାରେ ନିର୍ମମ ଭାବରେ କାଶତଣ୍ଡିଙ୍କୁ ହତ୍ୟା କରିଥିଲେ। ଏହା ଦେଖି ଦୁଃଖରେ ମ୍ରିୟମାଣ ହୋଇ ରାଜକୁମାର ମଧ୍ୟ ପ୍ରାଣତ୍ୟାଗ କରିବାକୁ ଚାହିଁଥିଲେ, କିନ୍ତୁ କାଶତଣ୍ଡି ବୁଝାଇ କହିଥିଲା, ଆପଣ ହେଉଛନ୍ତି ରାଜା, ଦେଶର ରାଜକୁମାର, ଭାବି ରାଜା, ଆପଣ ରାଜ୍ୟ ଶାସନ କରନ୍ତୁ, ଆତ୍ମହତ୍ୟା କରନ୍ତୁ ନାହିଁ। ମୁଁ ନିଶ୍ଚିତ ଆପଣଙ୍କୁ ଦେଖା କରିବାକୁ ଆସିବି। ଠିକ୍ ଏହି ସମୟରେ ଆଶ୍ୱିନ ମାସରେ ଯେତେବେଳେ ନଈ କୂଳକୁ ଆପଣ ଆସିବେ, ମୁଁ ବର୍ଷକରେ ଥରୁଟିଏ ଆପଣଙ୍କୁ ଦେଖା କରିବାକୁ ନିଶ୍ଚୟ ଆସିବି। ଏବଂ ସେ ମା ଦୁର୍ଗାଙ୍କୁ ମଧ୍ୟ ଆରାଧନା କରୁଥିଲା। ମା ଦୁର୍ଗାଙ୍କ ଆଶୀର୍ବାଦରୁ ଏବଂ ନିଜର ଭଲ ପାଇବାକୁ ବଞ୍ଚାଇ ରଖିବା ପାଇଁ ରାଜକୁମାରଙ୍କୁ ଦେଖା କରିବା ପାଇଁ ପ୍ରତିବର୍ଷ ଆଶ୍ୱିନ ମାସରେ ଏଇ ନଈ ପଠାରେ କାଶତଣ୍ଡି ଫୁଲ ଫୁଟିଥାଏ। ଠିକ୍ ସେହିପରି ମଧ୍ୟ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଏହା ସମ୍ଭବ ହୋଇଥିବାରୁ କାଶତଣ୍ଡି ଆଶୀର୍ବାଦ ପାଇଥିଲା, ନଦୀ ପଠାରେ ସେ ଫୁଟିବ ପ୍ରତିବର୍ଷ ଆଶ୍ୱିନ ମାସରେ। କିନ୍ତୁ ଠିକ୍ ଏଇ ଯେଉଁ କାଶତଣ୍ଡିଟି ଆଶ୍ୱିନ ମାସରେ ଫୁଟିବା ଆରମ୍ଭ କରିଥାଏ, ମା ଦୁର୍ଗାଙ୍କ ପୂଜା ଦଶହରା ସମୟରେ ଏହାର ସୌନ୍ଦର୍ଯ୍ୟ ଅତୀବ ମନୋରମ ହୋଇଥାଏ। ମାତ୍ର ଠିକ୍ ଦଶହରା ପରଦିନ ସମସ୍ତ କାଶତଣ୍ଡି ଫୁଲ ପୃଥିବୀ ଯାକ ଯେକୌଣସି ସ୍ଥାନରେ ମଧ୍ୟ ଥାଏ, ସବୁଠାରେ ତାହା ଝାଉଁଳି ଯାଇଥାଏ। ତେଣୁକରି ଏହା ହିଁ ହେଉଛି କାଶତଣ୍ଡି ଫୁଲର ଇତିହାସ ଏବଂ ତାହାର ଗାଥା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ତାହେଲେ ଚ୍ୟାନେଲଟିକୁ ଏହିପରି ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।